ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମନୁଷ୍ୟ ଜୀବନରେ ଯେତେ ବି ସମସ୍ୟା ଆସେ ତାର କାରଣ କ'ଣ ଏବଂ ଏହି ସମସ୍ୟାର ସମାଧାନ ଆମେ କେମିତି କରିପାରିବା। ଆମ ଜୀବନରେ ଯେତେ ବି ସମସ୍ୟା ରହିଛି ବା ସମସ୍ୟା ଆସିଥାଏ ଜୀବନରେ, ଆମେ କେବେ ବି କାହାକୁ ଦୋଷ ଦେବା ଉଚିତ ନୁହେଁ। ଏ କଥା ଶୁଣିବା ପରେ ଆମ ମନରେ ଏ ପ୍ରଶ୍ନ ଆସେ, କେମିତି ଅନ୍ୟ ଜଣକୁ ଆମେ ଦୋଷ ନ ଦେବା? ମୋ ଜୀବନରେ ଯାହା ବି ଖରାପ ପରିସ୍ଥିତି ସମସ୍ୟା ଆସିଛି, ସବୁ ବାହାରର ଲୋକଙ୍କ ପାଇଁ ହିଁ ଆସିଛି, ମୁଁ କେମିତି ଅନ୍ୟ ଜଣଙ୍କୁ ଦୋଷ ନ ଦେବି? କିନ୍ତୁ ବାସ୍ତବରେ ଆମ ପାଇଁ ଆମ ଜୀବନରେ 95%ର ସମସ୍ୟା ଆମ ପାଇଁ ହିଁ ସୃଷ୍ଟି ହୋଇଥାଏ। ଯଦି ଆମେ ଏହି ପାଞ୍ଚଟି ଶିକ୍ଷାକୁ ଗ୍ରହଣ କରି ସେହି ଶିକ୍ଷାକୁ ଆମ ଜୀବନରେ ଧାରଣ କରିବା, ତାହେଲେ ଆମ ଜୀବନରେ 95% ସମସ୍ୟା ଦୂର ହୋଇପାରିବ। ଆମେ ପ୍ରତିକ୍ଷଣ ଜୀବନ ଆନନ୍ଦମୟ ହୋଇ ରହିପାରିବା, ପ୍ରତି ମୁହୂର୍ତ୍ତ ସୁଖମୟ ଆମ ଜୀବନକୁ କରିପାରିବା। ଆମେ ସବୁବେଳେ ଭାବୁ ଆମ ଜୀବନରେ ଯେତେ ବି ସମସ୍ୟା ଆସିଛି, ତାହା ଆର୍ଥିକ ହେଉ, ପାରିବାରିକ ହେଉ, ସାମାଜିକ ହେଉ, ସମ୍ପର୍କକୁ ନେଇ ହେଉ, ଯାହା ବି ସମସ୍ୟା ଆସିଛି ତାହା ପାଇଁ ଅନ୍ୟ ଲୋକ ହିଁ ଦାୟୀ। ବାସ୍ତବରେ ଆମ ସମସ୍ୟା ପାଇଁ ଅନ୍ୟ କେହି ଦାୟୀ ନୁହନ୍ତି। ଆମର ଭୁଲ ବିଚାରଧାରା ଓ ଆମର ଭୁଲ ଦୃଷ୍ଟିକୋଣ ପାଇଁ ଆମେ ଏମିତି ହିଁ ଭାବିଥାଉ। ଏ ସମସ୍ତ ସମସ୍ୟାର କାରଣ ପାଇଁ ଆମେ ହିଁ ଦାୟୀ। ଆମର ତ୍ରୁଟିପୂର୍ଣ୍ଣ ବିଚାର ପାଇଁ ଆମେ ଏମିତି ହିଁ ଭାବିଥାଉ। ଆମ ଜୀବନରେ 95% ସମସ୍ୟାର କାରଣ। ଆସନ୍ତୁ ଆମେ ଏହି ପାଞ୍ଚଟି ଶିକ୍ଷାକୁ ଗ୍ରହଣ କରି ଓ ଏହାର ସମାଧାନ କରିବା ଓ ସୁଧାରିବା ଆମ ଜୀବନକୁ ଓ ପ୍ରତ୍ୟେକ ସମୟରେ ଆମେ ଶାନ୍ତିରେ ଜୀବନକୁ ଅତିବାହିତ କରିପାରିବା। ପ୍ରଥମ ଶିକ୍ଷା ହେଉଛି ଆମର ଶବ୍ଦ ବା ବାଣୀ। ଆମ ଜୀବନରେ ଯେମିତି ଶବ୍ଦ ଆମେ ପ୍ରୟୋଗ କରିଥାଉ, ଆମ ସମ୍ପର୍କ ସେମିତି ସ୍ଥାପିତ ହୋଇଥାଏ। ଏହି ଶବ୍ଦ ଆମ ମନରେ ଏକ ଘର ତିଆରି କରିଥାଏ। ଏହି ଘର ସୁନ୍ଦର ହେବ କି ଅସୁନ୍ଦର ହେବ, ଏହା ଆମ ଶବ୍ଦ ଉପରେ ହିଁ ନିର୍ଭର କରିଥାଏ। ଏହି କଥାବାର୍ତ୍ତା ପାଇଁ ଯଦି ଅନ୍ୟ କେହି କଷ୍ଟ ପାଉଛି ବା ସମସ୍ୟାରେ ପଡ଼ୁଛନ୍ତି, ତାହେଲେ ଆମ ଘର ଅସୁନ୍ଦର। ଯଦି ଏହି କଥାବାର୍ତ୍ତା ଦ୍ୱାରା ଅନ୍ୟ କେହି ସନ୍ତୁଷ୍ଟ ହେଉଛନ୍ତି, ଅନ୍ୟ ଲୋକ ସୁଖ ପାଉଛନ୍ତି, ଏହି କଥା ଶୁଣି ସମସ୍ତେ ସୁଖୀ ହେଇପାରୁଛନ୍ତି, ତାହେଲେ ଆମ ଘର ବହୁତ ସୁନ୍ଦର, ଆମେ ବି ସୁଖୀ ହେଇପାରିବା। ତେଣୁ ଆମର ଭାଷା ବା କଥାବାର୍ତ୍ତାକୁ ଆମେ ସଂଯମ କରି ସୁଧାରିବା ଦରକାର। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଆମେ କାହା ସହିତ ମିଳାମିଶା କରୁଛୁ। ଆମେ କାହା ସହିତ ମିଳାମିଶା କରୁଛୁର ଅର୍ଥ ହେଉଛି ଆମର ସାଙ୍ଗସାଥି କିଏ, ଆମେ ଯାହା ସହିତ ମିଳାମିଶା କରୁଛୁ, ଆମର ମିତ୍ରର ଯେମିତି ଚରିତ୍ର, ଯେମିତି ଗୁଣ, ଯେମିତି ଚିନ୍ତାଧାରା, ଆମେ ଆସ୍ତେ ଆସ୍ତେ ସେମିତି ହେଇଥାଉ। ଏହା ଅଦୃଶ୍ୟରେ ଆମ ମନକୁ ଆସିଥାଏ। ଆମ ମନ ଏହାକୁ ଧୀରେ ଧୀରେ ଗ୍ରହଣ କରିଥାଏ। ତେଣୁ ଆମେ ଖରାପ ସାଙ୍ଗକୁ ବର୍ଜନ କରିବା ଓ ଭଲ ସାଙ୍ଗକୁ ଗ୍ରହଣ କରିବା ଦରକାର। ତେଣୁ ଆମ ମିତ୍ର ଯଦି ସଚ୍ଚୋଟ, ତାହେଲେ ଆମେ ସଚ୍ଚୋଟ ଆସ୍ତେ ଆସ୍ତେ ହେଇଥାଉ। ଯଦି ଆମ ମିତ୍ର ସଚ୍ଚୋଟ ନୁହେଁ, ତାହେଲେ ଆମେ ମଧ୍ୟ ଆସ୍ତେ ଆସ୍ତେ ସଚ୍ଚୋଟ ହେଇନଥାଉ। ଏହାକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ ଶିକ୍ଷା ହେଉଛି ଆମର ବିଚାରଧାରା। ଆମେ କ'ଣ ଭାବୁଛୁ? ଆମ ଜୀବନରେ ଛୋଟ ଛୋଟ ସମସ୍ୟାକୁ ଭାବି ଅଧିକ ଅଧିକ ଭାବିବା ଦ୍ୱାରା ଆମ ସମସ୍ୟା ଡବଲ ହେଇଯାଇଥାଏ। ଯଦି ସମସ୍ୟାକୁ ସମାଧାନ କରିବାକୁ ଆମେ ଭାବିବା, ତାହେଲେ ଆମ ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇପାରିବ। ଯଦି ଆମେ ସବୁ ଲୋକଙ୍କ ବିଷୟରେ ନକାରାତ୍ମକ ଧାରଣା ଭାବୁଛୁ ବା ଖରାପ ଚିନ୍ତା କରୁଛୁ, ଆମ ଲୋକଙ୍କ ସମ୍ମୁଖରେ ଭଲ କହୁଛୁ, ତାଙ୍କ ପଛପଟରେ ତାଙ୍କୁ ଖରାପ ବିଚାରଧାରା ବା ତାଙ୍କ ବିଷୟରେ ଖରାପ କଥା କହୁଛୁ, ଏଇଭଳି ବିଚାରଧାରା ପାଇଁ ଅଦୃଶ୍ୟରେ ଆମ ମନ ଉପରେ ଏକ ଖରାପ ପ୍ରଭାବ ପଡ଼ିଥାଏ। ଆମେ ମାନସିକ ଅଶାନ୍ତି ପାଇଥାଉ। ଏଠାରେ ଆମେ ଗୋଟିଏ ଶବ୍ଦକୁ ଧ୍ୟାନ ଦେବା ଦରକାର। ଆମେ ଯଦି ଏଠାରେ କାହାକୁ ଭଲ ଚିନ୍ତା କରୁଛୁ, ତାହେଲେ ଠିକ୍ ଅଛି। ଯଦି ଆମେ କାହାର ଭଲ ଚିନ୍ତା କରିପାରୁନୁ, ତାହେଲେ ସେଠାରେ ଚୁପ୍ ରହିବା ଦରକାର। ଆମର ବିଚାରଧାରାକୁ ସଂଯମରେ ରଖିବା ଦରକାର। ଏହାଦ୍ୱାରା ମଧ୍ୟ ଆମେ ଖରାପ ପ୍ରଭାବରୁ ବଞ୍ଚି ଯାଇଥାଉ। ଆମ ବିଚାରକୁ ଆମେ ସଦାବେଳେ ସକାରାତ୍ମକ କରିବା ଦରକାର। ଚତୁର୍ଥ ଶିକ୍ଷା ହେଉଛି ଆମର ପସନ୍ଦ କ'ଣ, କ'ଣ ଆମର ଚଏସ୍, ଆମର ଚଏସ୍ କ'ଣ ହୋଇଥାଏ। ଆମ ଜୀବନରେ ଆଜି ବି ଯେତେ ବି ସମସ୍ୟା ରହିଛି ବା ସମସ୍ୟା ଅଛି, ସେ ସମସ୍ୟାର 50% କେବଳ ଗୋଟିଏ କାରଣ ପାଇଁ ଆମର ଦାୟୀ କେବଳ ତାହା ହେଉଛି ଆମର ଚଏସ୍ କ'ଣ, ଆମେ କାହା କ'ଣ ପସନ୍ଦ କରୁଛୁ। ଆମ ଜୀବନରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ଚାହୁଁଛୁ, କିନ୍ତୁ ଚଏସ୍ ରଖିଛୁ ଖରାପ ଖାଦ୍ୟ ଖାଇବାକୁ, ଚଏସ୍ ରଖିଛୁ ଯୋଗ ବ୍ୟାୟାମ ନ କରିବାକୁ। ଆମ ଜୀବନରେ ଆମେ ସୁନ୍ଦର ଜୀବନସାଥୀ ଚାହୁଁଛୁ, କିନ୍ତୁ ଚଏସ୍ ରଖିଛୁ ଏମିତି ଏକ ବ୍ୟକ୍ତିକୁ ଯାହାର କ୍ୟାରେକ୍ଟର ଖରାପ, ଯିଏ ନିଶାସକ୍ତ। ଆମର ଚଏସ୍ ଆମର ଭବିଷ୍ୟତ ହିଁ ସ୍ଥିର କରିଥାଏ। ଯଦି ଆମର ଇଚ୍ଛା ହିସାବରେ ଆମର ଚଏସ୍ ଠିକ୍ ଅଛି, ତାହେଲେ ଆମର ସମସ୍ୟାର ସମାଧାନ ଅତି ଶୀଘ୍ର ହେଇଯିବ। ଯେତେବେଳେ ଆମ ଇଚ୍ଛା ହିସାବରେ ଚଏସ୍ ହୋଇଯାଏ, ସେତେବେଳେ ଆମର ସମସ୍ୟା କମିଥାଏ। ପଞ୍ଚମ ଶିକ୍ଷା ହେଉଛି ଆମର ଭାବନା କେମିତି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଭାବନାର ଅର୍ଥ ହେଉଛି ଆମେ ଡିପଲି ଭାବୁଛୁ ନା ଲାଇଟଲି ଭାବୁଛୁ। ଆମେ ଯାହା ସହିତ ମିଶୁଛୁ, ଆମର ଫିଲିଙ୍ଗସ୍ ସହିତ ମିଶୁଛୁ ନା ଉପରେ ଉପରେ ମିଶୁଛୁ। ଯଦି ଆମେ ଫିଲିଙ୍ଗସ୍ ଓ ଭାବନା ସହିତ ଆମେ ମିଶୁଛୁ, ତାହେଲେ ଆମେ ମଣିଷ। ଯଦି ଆମର ଫିଲିଙ୍ଗସ୍ ନାହିଁ, ତାହେଲେ ଆମେ ଏକ ବିବେକହୀନ ପ୍ରାଣୀ ପରି ବା ଯନ୍ତ୍ର ପରି। ଏହି ଭାବନା ଯଦି ସକାରାତ୍ମକ ହୁଏ, ତାହେଲେ ଭଲ ରେଜଲ୍ଟ ମିଳେ। ଯଦି ଏହି ଭାବନା ନକାରାତ୍ମକ ହୁଏ, ତାହେଲେ ଖରାପ ଫଳ ମିଳିଥାଏ ବା ସମସ୍ୟା ସୃଷ୍ଟି କରିଥାଏ ଓ ପର ମୁହୂର୍ତ୍ତେ ଏହା ଜଣାପଡ଼ିଯାଇଥାଏ। ଆମର ଭାବନା ଡିପଲି ହେବା ଦରକାର, ଆମେ ଭାବନା ସକାରାତ୍ମକ ହେବା ଦରକାର। ଆଜି ଆମେ ଏହି ଶିକ୍ଷା ଦ୍ୱାରା ଏହି ପାଞ୍ଚଟି ଉପାୟରେ ଆମର 95% ସମସ୍ୟାକୁ ଆମେ ସମାଧାନ କରିପାରିବା। ଆପଣମାନେ ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ କରନ୍ତୁ ଓ ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ଆଜି ପାଇଁ ଏତିକି।